ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମ୍ୟାଙ୍ଗୋ ଜାମ୍ର ରେସିପି ନେଇକି ଆସିଛି। ମ୍ୟାଙ୍ଗୋ ଜାମ୍ ବହୁତ ହି ଟେଷ୍ଟି ଲାଗିଥାଏ ଖାଇବାକୁ ଆଉ ଛୋଟ ଛୁଆମାନଙ୍କୁ ଖାସ୍ କରିକି ବେଶୀ ପସନ୍ଦ ଆସିଥାଏ। ଏମିତି ମ୍ୟାଙ୍ଗୋ ଜାମ୍ ବନେଇକି ଆପଣ ଗୋଟେ ବର୍ଷ ଯାଏ ଷ୍ଟୋର୍ କରିକି ରଖିପାରିବେ। ଆଉ କେମିତି ଷ୍ଟୋର୍ କରିବେ, ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମ୍ବ ଜାମ୍ ବନେଇବା ପାଇଁ ଏଇଠି ମୁଁ ଅଧା କିଲୋ ପାଚିଲା ଆମ୍ବର ରସ ବା ମ୍ୟାଙ୍ଗୋ ପଲ୍ପକୁ ନେଇଛି। ଆପଣ ଯେକୌଣସି ଭେରାଇଟିର ଆମ୍ବ ନେଇପାରିବେ। ଏଇଠି ମୁଁ କେଶରୀ ଆମ୍ବ ନେଇଛି। ମନେ ରଖନ୍ତୁ, ଆପଣ ଯେଉଁ ଆମ୍ବ ନେଉଛନ୍ତି ଜାମ୍ ବନେଇବା ପାଇଁ, ସେଇ ଆମ୍ବ ପୁରା ଭଲ ଥିବାର ଅଛି। ଯଦି ଆମ୍ବରେ ଟିକେ ଦାଗି ବା ଆମ୍ବ ଟିକେ ସଢ଼ା ଥିବ, ତାହେଲେ ଏଇ ଜାମ୍ ଜମା ବି ବେଶୀ ଦିନ ଯାଏ ରହିବନି, ବହୁତ ହି ଜଲ୍ଦି ଖରାପ ହେଇଯିବ ଆଉ ଜାମ୍ର ସେତେ ଭଲ ଟେଷ୍ଟ ବି ଆସିବନି। ସେଥିପାଇଁ ଜାମ୍ ବନେଇବା ପାଇଁ ଭଲ କ୍ୱାଲିଟିର ଆମ୍ବ ହିଁ ନେବେ। ଏବେ ଏଇ ରସକୁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇକି ଆକୁ ଭଲ ଭାବରେ ଚିକଣ କରିକି ଗୋଟେ ପ୍ୟୁରି ବନେଇଦେବି। ତାପରେ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଉଛି ଆଉ ସେଥିରେ ଆମ୍ବର ରସକୁ ଦେଇଦେଉଛି। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ଏଇ ଆମ୍ବ ରସକୁ 2-3 ମିନିଟ୍ ଖଣ୍ଡେ ଫୁଟେଇବେ। ଆଉ ମନେ ରଖନ୍ତୁ, କଣ୍ଟିନ୍ୟୁସଲି ୟାକୁ ଏଇଠି ଗୋଳଉଥିବେ। ଯେତେବେଳେ ଆମ୍ବର ରସ ଫୁଟିବା ଷ୍ଟାର୍ଟ ହେଇଯିବ, ସେତେବେଳେ ମୁଁ ଏଥିରେ ଚିନିକୁ ଦେଇଦେବି। ଏଇଠି ମୁଁ ଅଧା କେଜି ଆମ୍ବରେ 300 ଗ୍ରାମ ଚିନି ଦେଉଛି। ଆପଣ ଏତିକି ହିଁ ଚିନି ଦେବେ, କାରଣ ଚିନି ଗୋଟେ ପ୍ରିଜର୍ଭେଟିଭ୍ର ବି କାମ କରେ। ଯଦି ଆପଣ ଚିନିର କ୍ୱାଣ୍ଟିଟିକୁ କମେଇ ଦେବେ, ତାହେଲେ ବେଶୀ ଦିନ ଯାଏ ଏଇ ଆମ୍ବର ଜାମ୍ ରହିବନି, ବହୁତ ହି ଜଲ୍ଦି ଖରାପ ହେଇଯିବ। ଯଦି ବେଶୀ ଦିନ ଯାଏ ରଖିବାକୁ ଚାହୁଁଛନ୍ତି, ତାହେଲେ ଏତିକି ଚିନି ଦେବେ। ଚିନି ଦେଇସାରିଲା ପରେ ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଭିତରେ ହିଁ ରଖିଥିବେ ଆଉ କଣ୍ଟିନ୍ୟୁସଲି ୟାକୁ ଗୋଳଉଥିବେ, ଯେବେ ଯାଏ ଚିନି ଭଲ ଭାବରେ ନ ମିଶିଯାଇଛି। ଏଇଠି ଚିନି ପୁରା ଭଲ ଭାବରେ ମିଶିଗଲାଣି। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଭିତରେ ରଖିକି ଆକୁ କଣ୍ଟିନ୍ୟୁସଲି ଏମିତି ଗୋଳଉଥିବେ, ଯେମିତିକି ତଳ ଆଡ଼ୁ ଜମା ବି ଏଇଟା ଲାଗିବନି। 8-10 ମିନିଟ୍ ଆକୁ ଏମିତି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କୁକ୍ କରିବେ। ତାପରେ ଦେଖିବେ, ଆର କନସିଷ୍ଟେନ୍ସି ପୁରା ଥିକ୍ ହେବାକୁ ଲାଗିବ। ଏଇଠି 7-8 ମିନିଟ୍ ହେଇଗଲାଣି ଫୁଟେଇବାର ଆଉ ଦେଖିପାରୁଥିବେ, ଆର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ଏଇଟା ଟିକେ ବହଳିଆ ହେଇଗଲାଣି। ଜାମ୍ ଏଇଠି ପୁରା ହେଇ ଆସିଲାଣି। ଆପଣମାନେ ଜାଣିବେ କେମିତି? ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚକୁ ଆ ଭିତରେ ବୁଡ଼େଇକି ଦେଖାଉଛି ଆଉ ଚାମଚ ଉପରେ ଗୋଟେ କୋଟେଡ଼ ଆସିଯାଉଛି। ତାମାନେ ଜାଣିବେ କି ଏଇଠି ଜାମ୍ ପୁରା ରେଡ଼ି ହେଇ ଆସିଲାଣି। ଯଦି ଆପଣଙ୍କୁ ଟିକେ ପତଲା ଜାମ୍ ପସନ୍ଦ ଥିବ, ଯେମିତିକି ମହୁର ମାନେ କନସିଷ୍ଟେନ୍ସି ଥାଏ, ସେଇଭଳିଆ ଜାମ୍ ପସନ୍ଦ ଥିବ, ତାହେଲେ ଆପଣ ଏଇଠି ଗ୍ୟାସ୍କୁ ବନ୍ଦ କରିଦେବେ ଆଉ ଏଇଟା ଟିକେ ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ। ବଟ୍ ମୁଁ ଏଇଠି ଆଉ ଆକୁ 3-4 ମିନିଟ୍ ଖଣ୍ଡେ କୁକ୍ କରିବି। ତାପରେ ଏଇଠି ଦେଖନ୍ତୁ, ଜାମ୍କୁ ବେଶୀ ଦିନ ଯାଏ ଷ୍ଟୋର୍ କରିକି ରଖିବା ପାଇଁ ଏଇଠି ମୁଁ ଅଧା ଛୋଟ ଚାମଚ ସିଟ୍ରିକ୍ ଏସିଡ଼୍ ଦେଉଛି। ଏଇଟା ଆପଣଙ୍କୁ ମାର୍କେଟରେ ବହୁତ ହି ଇଜିଲି ମିଳିଯିବ। ଏଇଠି ଦେଖନ୍ତୁ, ଏମିତି ଟାଇପ୍ର ପ୍ୟାକେଟ୍ ଏଇଠି 100 ଗ୍ରାମକୁ 30 ଟଙ୍କା ହିଁ ପଡ଼େ ଆଉ ବହୁତ ଥାଏ ଏଇଥିରେ। ଆପଣ ବହୁତ ସାରା ରେସିପିରେ ଏଇ ସିଟ୍ରିକ୍ ଏସିଡ଼୍କୁ ୟୁଜ୍ କରିପାରିବେ, ଯେମିତିକି ଢୋକଲା ବନେଇବାରେ ବା କ୍ୱାସ୍ ବନେଇବାରେ, ସସ୍ ବନେଇବାରେ। ତ ଏଇଠି ଦେଖନ୍ତୁ, 3-4 ମିନିଟ୍ ଆକୁ ଆଉ ଫୁଟେଇଲା ପରେ ମୁଁ ଗୋଟେ ବାଉଲରେ ଜାମ୍ରୁ ଗୋଟେ ଛୋଟ ଚାମଚ ଦେଇକି ଦେଖୁଛି ଆଉ ଦେଖିପାରୁଥିବେ, ଜାମ୍ରୁ ଜମା ବି ପାଣି ଫାଟିଲା ଭଳିଆ ହେଉନି। ତା ମାନେ ଜାଣିବେ କି ଜାମ୍ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଆକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆଉ ମନେ ରଖନ୍ତୁ, ଯଦି ଆପଣଙ୍କ ପାଖରେ ସିଟ୍ରିକ୍ ଏସିଡ଼୍ ଆଭେଲେବୁଲ୍ ନଥିବ, ଆପଣ ଆ ବଦଳରେ ଲେମ୍ବୁ ରସ ବା ଭିନେଗାର ଦେଇପାରିବେ। କିନ୍ତୁ ସିଟ୍ରିକ୍ ଏସିଡ଼୍ ଦେବା ଦ୍ୱାରା ଏଇଟା ପୁରା ବର୍ଷେ ଯାଏ ଆପଣ ଷ୍ଟୋର୍ କରିକି ରଖିପାରିବେ। ଜାମ୍ ଏଇଠି ପୁରା ଥଣ୍ଡା ହେଇନି, ହାଲକା ଗରମ ଅଛି ଆଉ ଦେଖିପାରୁଥିବେ, ଆର କନସିଷ୍ଟେନ୍ସି ଧୀରେ ଧୀରେ ଥିକ୍ ହେବାକୁ ଲାଗିଛି ଆଉ କେତେ ବଢ଼ିଆ କଲର୍ ଆସିଛି ବିନା ଫୁଡ଼୍ କଲର୍ରେ ବି। ଆପଣ ୟାକୁ ଯେଉଁଥିରେ ଷ୍ଟୋର୍ କରିକି ରଖିବାକୁ ଚାହୁଁଥିବେ, ସେଇ ଡବାକୁ ଭଲ ଭାବରେ ପ୍ରଥମେ ଧୋଇକି ଖରାରେ ଶୁଖେଇ ଦେଇଥିବେ। ତାପରେ ଏଇ ଜାମ୍କୁ ସେଥିରେ ଭରିକି ଖୋଲା ଛାଡ଼ିଦେବେ। ଯେତେବେଳେ ଜାମ୍ ପୁରା ଭଲସେ ଥଣ୍ଡା ହେଇଯିବ, ତାପରେ ତାକୁ ଭଲ ଭାବରେ ଟାଇଟ୍ କରିକି ଫ୍ରିଜ୍ରେ ରଖିଦେବେ। ଏଇଠି ଆମର ବହୁତ ହି ଟେଷ୍ଟି ହୋମମେଡ଼୍ ମ୍ୟାଙ୍ଗୋ ଜାମ୍ ରେଡ଼ି ହେଇଗଲା। ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଛି, ଯଦି ଆପଣ ଏଇ ଜାମ୍କୁ ବର୍ଷେ ଯାଏ ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ସିଟ୍ରିକ୍ ଏସିଡ଼୍ ୟୁଜ୍ କରିବେ ଆଉ ଚିନିର କ୍ୱାଣ୍ଟିଟି ଜମା ବି କମେଇବେନି। ଯଦି ଆପଣଙ୍କୁ ସିଟ୍ରିକ୍ ଏସିଡ଼୍ ମିଳୁନି, ଆପଣ ଲେମ୍ବୁ ରସ ବା ଭିନେଗାର ୟୁଜ୍ କରୁଛନ୍ତି, ତାହେଲେ ଆପଣ ୟାକୁ ଫ୍ରିଜ୍ରେ 3ରୁ 4 ମାସ ଯାଏ ଷ୍ଟୋର୍ କରିକି ରଖିପାରିବେ। ତାଠୁ ବେଶୀ ଏଇଟା ରହିବନି। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। Thank you.